ଫିଫା ବିଶ୍ୱକପରେ ମେସି ବନାମ ରୋନାଲ୍ଡୋ। ଫେଲ୍ ହେଲେ ରୋନାଲ୍ଡୋ, ଚମକିଲେ ମେସି। ଜଣେ କଲେ ହ୍ୟାଟ୍ରିକ୍, ଜଣେ ଖୋଲିପାରିଲେନି ଖାତା। ଫୁଟବଲ ଦୁନିଆର ଦୁଇ ମହାତାରକା ଲିଓନେଲ ମେସି ଓ କ୍ରିଷ୍ଟିଆନୋ ରୋନାଲ୍ଡୋ। ଦୁହିଁଙ୍କ 2006ରେ ଆରମ୍ଭ ହୋଇଥିଲା ବିଶ୍ୱକପ୍ ଯାତ୍ରା। ଆଜି 2026, ଦୁହେଁ ନିଜ ନିଜର ଷଷ୍ଠ ବିଶ୍ୱକପ୍ ଖେଳୁଛନ୍ତି। ଏ ଦୁଇ ପ୍ରସିଦ୍ଧ ଫୁଟବଲରଙ୍କ 2026 ବିଶ୍ୱକପ୍ ପ୍ରଦର୍ଶନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ପାଇଁ 38 ବର୍ଷୀୟ ମେସି ଆଲଜେରିଆ ବିପକ୍ଷରେ ଚମତ୍କାର ହ୍ୟାଟ୍ରିକ୍ ଗୋଲ୍ ମାରିଛନ୍ତି। ଫଳରେ 3-0ରେ ବିଜୟ ସହ ବିଶ୍ୱକପ୍ ଇତିହାସର ସର୍ବାଧିକ 16 ଗୋଲର ରେକର୍ଡକୁ ଛୁଇଁଛନ୍ତି। ଏହା ସହ ଛଅଟି ବିଶ୍ୱକପ୍ ଖେଳିବାରେ ସେ ନୂଆ ଇତିହାସ ମଧ୍ୟ ରଚିଛନ୍ତି। ଅନ୍ୟପଟେ ପର୍ତ୍ତୁଗାଲର ଅଧିନାୟକ ରୋନାଲ୍ଡୋଙ୍କ ପାଇଁ ଆରମ୍ଭଟା ଏତେଟା ସୁଖଦ ହୋଇନାହିଁ। ଡିଆର୍ କଙ୍ଗୋ ବିପକ୍ଷରେ 1-1 ଡ୍ର ମ୍ୟାଚ୍ରେ ରୋନାଲ୍ଡୋ ଗୋଟିଏ ମଧ୍ୟ ଗୋଲ୍ କରିପାରିନଥିଲେ। ପୁରା 90 ମିନିଟ୍ ପାଇଁ ପଡ଼ିଆରେ ରହିବା ସତ୍ତ୍ୱେ ସେ ଗୋଲ୍ କରିବାରେ ବିଫଳ ହୋଇଥିଲେ। ବିଶ୍ୱକପ୍ରେ ଲଗାତାର ପଞ୍ଚମ ମ୍ୟାଚ୍ରେ ସେ ଗୋଲ୍ ଶୂନ୍ୟ ରହିଛନ୍ତି। ମ୍ୟାଚ୍ ପରେ ତାଙ୍କୁ ବେଞ୍ଚରେ ବସାଇବା ଉଚିତ ବୋଲି କିଛି ପୂର୍ବତନ ଖେଳାଳି ମତ ଦେଇଛନ୍ତି। କାରଣ ବର୍ତ୍ତମାନ ପର୍ତ୍ତୁଗାଲ ମୁଣ୍ଡରେ ଝୁଲୁଛି ଖଣ୍ଡା। ଯଦି ଦଳ ଏଥର ସବୁଠାରୁ ବଡ଼ ତାରକା ଉପରେ ନିର୍ଭର କରେ ଏବଂ ସେହି ଆଶା ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦଳର ଅଧୁରା ରହିପାରେ। 2022ରେ ବିଶ୍ୱକପ୍ ଟ୍ରଫି ଜିତିଥିବା ମେସି ଏବେ ଆଉ ଏକ ଇତିହାସ ଲେଖିବା ଦିଗରେ ଆଗଉଛନ୍ତି। ଅନ୍ୟପଟେ 41 ବର୍ଷ ରୋନାଲ୍ଡୋ ନିଜର ପ୍ରଥମ ବିଶ୍ୱକପ୍ ଟ୍ରଫି ସ୍ୱପ୍ନକୁ ପୂରଣ କରିବାକୁ ଲଢ଼ୁଛନ୍ତି। ଦୁଇ ଦଶନ୍ଧି ଧରି ଫୁଟବଲ ଦୁନିଆରେ ରାଜ କରିଥିବା ଏ ଦୁଇ ମହାତାରକାଙ୍କ ପାଇଁ 2026 ବିଶ୍ୱକପ୍ ହୋଇପାରେ ଶେଷ ଅଧ୍ୟାୟ। ଏପର୍ଯ୍ୟନ୍ତ ଏ ଦୌଡ଼ରେ ଆଗରେ ଅଛନ୍ତି ମେସି, ଆଉ ରୋନାଲ୍ଡୋ ଅପେକ୍ଷାରେ ଅଛନ୍ତି ନିଜର ପ୍ରଥମ ଟ୍ରଫି ପାଇଁ। କିଏ ଲେଖିବ ଶେଷ ଇତିହାସ, ତା ଉପରେ ଏବେ ସାରା ଫୁଟବଲ ଦୁନିଆର ନଜର। Bureau report, OTV.